ଗହ୍ମାଡିଆଁ। କବିସୂର୍ଯ୍ୟନଗର ବକ୍ସି ଜଗବନ୍ଧୁ ରୋଡ ସ୍ଥିତ ଜଟେଶ୍ୱର ମନ୍ଦିର ସମ୍ମୁଖରେ ପବିତ୍ର ରକ୍ଷାବନ୍ଧନ ବା ଗହ୍ମା ପୂର୍ଣ୍ଣିମା ଅବସରରେ ଗହ୍ମାଡିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ମୂଲ୍ୟବାନ ପଦାର୍ଥ ଝୁଲା ଯାଇଥିଲା, ଯାହାକୁ ଡେଇଁ ଯେଉଁ ବ୍ୟକ୍ତି ଛୁଇଁଲେ ସେହି ପଦାର୍ଥଟିକୁ ସେହି ବ୍ୟକ୍ତିକୁ ଉପହାର ଦିଆଯାଉଥିଲା। ଏପରିକି ହଜାର ହଜାର ଟଙ୍କାର ଉପହାର ବି ଜିତିବାର ସୁଯୋଗ ରହିଥିଲା। ବହୁ ଆଖପାଖ ଅଞ୍ଚଳର ଯୁବକ ଅତି ଉତ୍ସାହର ସହ ଅଂଶଗ୍ରହଣ କରି ବହୁ ମୂଲ୍ୟବାନ ଜିନିଷ ଜିତିବାର ସୌଭାଗ୍ୟ ଅର୍ଜନ କରିଥିଲେ। ଲୁପ୍ତ ପାଇଯାଉଥିବା ଗହ୍ମାଡିଆଙ୍କୁ ଦେଖିବାକୁ ବହୁ ଲୋକଙ୍କ ସମାଗମ ହୋଇଥିଲା। ଏହାକୁ ଉଦ୍ଘାଟନ କରିଥିଲେ ପ୍ରାକ୍ତନ ଏନ୍ଏସି ଉପାଧ୍ୟକ୍ଷ କୁମୁଦ ଚନ୍ଦ୍ର ସାହୁ। ମୁଖ୍ୟ ଅତିଥି ଭାବେ ବିକ୍ରାନ୍ତ କୁମାର ସାହୁ, ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ଏନ୍ଏସି ଅଧ୍ୟକ୍ଷ ମନୋରଞ୍ଜନ ମହାପାତ୍ର, ସମବାୟ ବ୍ୟାଙ୍କ ସଭାପତି ମନ୍ମଥ ପରିଡ଼ା, ପ୍ରାକ୍ତନ ଏନ୍ଏସି ଅଧ୍ୟକ୍ଷ ବିପିନ ବିହାରୀ ସ୍ୱାଇଁ, କାଉନସିଲର ବିପିନ ବିହାରୀ ଶତପଥୀ, ସୂର୍ଯ୍ୟନାରାୟଣ ନାୟକ, ସୁଦର୍ଶନ ପ୍ରଧାନ, ଦେବୀପ୍ରସାଦ ସ୍ୱାଇଁ, ମଙ୍ଗୁଳୁ ଦାସ, ବସୁଦେବ ସାହୁ, ରାକେଶ ପ୍ରଧାନ, ବଖାରୀ ମହମ୍ମଦ, ଜଗଦୀଶ ମିଶ୍ର, ସିଲୁ ପାଣିଗ୍ରାହୀ, ଦିଲ୍ଲୀପ ସାହୁ, ମୁକେଶ ଦାସ, ମନମୋହନ ଜେନା, ବିଜୟ ନାହକ, ଗୌରୀଶଙ୍କର ସାସମଲ, ଭଗବାନ ସାହୁ ପ୍ରମୁଖ ବହୁ ଜନପ୍ରତିନିଧି ଯୋଗଦେଇ ଖେଳାଳିଙ୍କୁ ଉତ୍ସାହ ପ୍ରଦାନ କରିଥିଲେ। ଦୀର୍ଘ ବର୍ଷ ଧରି ବକ୍ସି ଜଗବନ୍ଧୁ ରୋଡର ଏହା ଅନୁଷ୍ଠିତ ହୋଇଆସୁଛି। ଏହାକୁ ପରିଚାଳନା କରିଥିଲେ ଭିକାରୀ ଚରଣ ସ୍ୱାଇଁ, ଜୟନ୍ତ ସ୍ୱାଇଁ, କରମା ସ୍ୱାଇଁ, ଶତ୍ରୁଘ୍ନ ସ୍ୱାଇଁ ଏବଂ ସାହିବାସୀ ବୃନ୍ଦ। Bureau report, Prerana news.